ଭୋଟ ଦେଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ଚତୁର୍ଥ ପର୍ଯ୍ୟାୟରେ ନିଜର ମନପସନ୍ଦ ପ୍ରାର୍ଥୀକୁ ଭୋଟ ଦେଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ନିଜ ପଞ୍ଚାୟତ ପାଣିଦୋଳ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଟଯୋଶୀପୁରରେ ଭୋଟ ଦେଲେ ରୁଦ୍ର। ନିଜ ପତ୍ନୀ ଜାଗୃତି ମହାରଥୀଙ୍କ ସହିତ ଧାଡ଼ିରେ ଭୋଟରମାନଙ୍କ ସହିତ ରହି ଭୋଟ ଦେଇଥିଲେ। ବିଶେଷ କରି ଅଞ୍ଚଳର ବିକାଶ ଦିଗରେ ସହଯୋଗ କରିପାରିବା ଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ପ୍ରତିକ୍ରିୟା ଦେଇଥିବା ବେଳେ ସମସ୍ତ ଭୋଟର ଭୋଟ ଦେବାକୁ ଅନୁରୋଧ କରିଛନ୍ତି ବିଧାୟକ ରୁଦ୍ର।
ଭୋଟିଂ କରିବା ପାଇଁ ସୁଯୋଗ 5 ବର୍ଷରେ ଥରେ ମିଳେ। ଆମ ୱାର୍ଡ଼ ପାଇଁ, ଆମ ପଞ୍ଚାୟତ ପାଇଁ, ଆମ ଗାଁ ପାଇଁ ଯିଏ କାମ କରିପାରିବ, ଆମ ଜିଲ୍ଲା ପାଇଁ ଯିଏ କାମ କରିପାରିବ, ସେହିପରି ଲିଡର ଗୋଟେ, ସାଥୀ ଗୋଟେ, ଯିଏ ଅଞ୍ଚଳ ପାଇଁ ବିକାଶ ପାଇଁ କାମ କରିବ, ସୁଖ ଦୁଃଖରେ ସାଥୀ ହେଇକି ରହିବ, ସେଇ ଚୟନ ପ୍ରୋସେସ୍ ଆଜି କରିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳେ। ସେଇ ଯୋଗୁଁ ସମସ୍ତଙ୍କୁ ଅନୁରୋଧ, ତାଙ୍କର ବହୁମୂଲ୍ୟ ମତ ଦିଅନ୍ତୁ, ଭୋଟ ଦିଅନ୍ତୁ ଏବଂ ନିଜର ପସନ୍ଦର କ୍ୟାଣ୍ଡିଡେଟ୍କୁ ଚୟନ କରନ୍ତୁ, ଯିଏ ତାଙ୍କର ସୁଖ ଦୁଃଖରେ ରହିବ, ତାଙ୍କର ପଞ୍ଚାୟତ ପାଇଁ କାମ କରିବ, ଗାଁ ପାଇଁ କାମ କରିବ, ଜିଲ୍ଲା ପାଇଁ କାମ କରିବ। ଭଲ ଅନୁଭୂତି ରହିଛି। ଏବେ ଯାଏଁ ବି ଯାହା ମୋ ପାଖରେ ରିପୋର୍ଟ ଅଛି, ସବୁଆଡ଼େ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଛି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।